କହିଥିଲୁ ପୂର୍ବ ପ୍ରେସମିଟ୍ରେ। ତେଣୁ ସେଇ ଅନୁସାରେ ସିଏ ଆମକୁ ଗୋଟେ ଦେଖେଇବାକୁ ଦେଖେଇଦେଲେ, ଦେଖନ୍ତୁ ଆମେ ୟାଙ୍କୁ ଆଜ୍ଞା ସସ୍ପେଣ୍ଡ କରିଦେଇଛୁ ଗୋଟେ ଇନଚାର୍ଜକୁ। କିନ୍ତୁ ସିଏ ପ୍ରିନ୍ସିପାଲ୍ ଆମ ଆଗରେ ସ୍ୱୀକାର କଲେ ଯେ ହଁ, ତାଙ୍କ ଯେହେତୁ ମୁଁ ତାଙ୍କୁ ପଚାରିଲି ମୋ ଝିଅ 10 ଦିନ ହେଲା କାହିଁକି ଯାଇନଥିଲା, ଆପଣ କାହିଁକି ମୋତେ ଫର୍ମ ଜଣେଇଲେନି, ସିଏ ଏଠି କାହିଁ ରହିକି ଅନଲାଇନ୍ କ୍ଲାସ୍ କରିବ, କାହିଁକି ମୋ ଘରକୁ ନ ଯିବ, ମୁଁ ଡାକିଥିଲେ ମୁଁ ନେଇଯାଇଥିଲେ ମୋ ଝିଅ ମୋର ବଞ୍ଚିଥାନ୍ତା। ହଁ, ସେଇଥିପାଇଁ ଆମେ ସେଥିପାଇଁ ମୋତେ ତ କିଛି କହିଲେନି, ସେଇଥିପାଇଁ ଆଉ ଆମେ ତାଙ୍କୁ ସସ୍ପେଣ୍ଡ କରୁଛୁ। କିନ୍ତୁ ମିଡ଼ିଆ ଭାଇଙ୍କି କହିଲେନି ଯେ ନାଇଁ, ସିଏ ତାଙ୍କର ଦେହ ଖରାପ ଯୋଗୁଁ ଯେଉଁ ଯାହାକୁ ସସ୍ପେଣ୍ଡ କରିଛନ୍ତି ସିଏ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେଇଥିପାଇଁ ସିଏ ନ ଆସିଲାଠୁ ଆମେ ତାଙ୍କୁ ବର୍ତ୍ତମାନ ବାହାର କରୁଛୁ। ଏଇସବୁ ଜିନିଷ ହେଲା। କିନ୍ତୁ ମୋର କହିବା କଥା, ମୁଁ ସରକାରଙ୍କୁ ନ୍ୟାୟ ମାଗିଥିଲି। ଏଠି ମୋର ଯେଉଁ ପ୍ରିନ୍ସିପାଲ୍ ଯିଏ ସୁପରିଟେଣ୍ଡେଣ୍ଟ ମୁଖ୍ୟ ହେଉଛନ୍ତି ଆସାମୀ। ସେମାନେ ଯଦି ମୋର ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତଦନ୍ତ ଆଗକୁ ଯିବାକୁ ଚାହୁଁଛି, ପ୍ରଥମେ ପ୍ରିନ୍ସିପାଲ୍ ଆଉ ଖାସ କରି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାକୁ ଆଗ ସସ୍ପେଣ୍ଡ କରାଯିବ। ତାଙ୍କ ଅଫିସ କରେ, ମାନେ ସେଇ କଲେଜ ହଷ୍ଟେଲ ଭିତରେ ତାଙ୍କ ଅଫିସଟା।